ଷ୍ଟେସନରେ ରେଳ ରହଣି ପାଇଁ ଏହି ରେଳରୋକ କରାଯାଇଥିବା ବେଳେ ଏଥିରେ ପ୍ରଭାବିତ ହୋଇଥିଲା ଜୀବନଯାତ୍ରା। ଦୀର୍ଘ ଘଣ୍ଟା ଧରି ଧାରଣା ଫଳରେ ଅନେକ ଟ୍ରେନ୍ ବାତିଲ କରାଯାଇଥିଲା। ଏକାଧିକ ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଥିଲା। ସେପଟେ 5ଟିରୁ 3ଟି ଟ୍ରେନ୍ ରହିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଥିଲେ ଆନ୍ଦୋଳନକାରୀ।
ଟ୍ରେନ୍ ରହଣି ଦାବିରେ ରେଳରୋକ। ରେଳ ଧାରଣାରେ ବସି ଆନ୍ଦୋଳନ କଲେ ଶହ ଶହ ଲୋକ। ରାଉରକେଲା କୁଲୁଙ୍ଗା ଷ୍ଟେସନରେ ଟ୍ରେନ୍ ରହଣି ଦାବିରେ ଏଭଳି ଆନ୍ଦୋଳନ କରିଛି କୁଲୁଙ୍ଗା ବିକାଶ ପରିଷଦ। ଏହି ଷ୍ଟେସନରେ ତପସ୍ୱିନୀ, ସମଲେଶ୍ୱରୀ, ରାଜାରାଣୀ, ଟାଟା ଏତବାରୀ ଓ ସାଉଥ ବିହାର ବିଳାସପୁର ଏକ୍ସପ୍ରେସ୍ ଭଳି 5ଟି ଟ୍ରେନ୍ ରହିବାକୁ ପରିଷଦ ଦାବି କରିଛି। ଅଭିଯୋଗ ଅନୁସାରେ କୁଲୁଙ୍ଗା ରେଳ ଷ୍ଟେସନ ପରିସରରେ 8ଟି ପ୍ଲାଟଫର୍ମ ସହ ଟ୍ରେନ୍ ଯାତାୟାତ ରହିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ରହିଛି। କରୋନା ପୂର୍ବରୁ ଏହି ଷ୍ଟେସନରେ ଏକାଧିକ ଏକ୍ସପ୍ରେସ୍ ଟ୍ରେନ୍ ରହୁଥିଲା। ହେଲେ ଏହାପରେ ଏଠାରେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନଥିବାରୁ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକେ। ଶତାଧିକ ପୁରୁଷ ଓ ମହିଳା ରେଳ ଧାରଣାରେ ବସି ରହିବା ସହ ଗଣଧାରଣା ଦେଇଥିଲେ। ଯେ ପର୍ଯ୍ୟନ୍ତ ରେଳ କର୍ତ୍ତୃପକ୍ଷ ସେମାନଙ୍କ ଦାବି ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ।
यहाँ पे इतना कैपेबल स्टेशन बनाने के बाद ट्रेन ही नहीं रोका जा रहा है, तो ये कहीं ना कहीं प्रशासन इसके लिए दायी है। तो प्रशासन को इसके ऊपर स्टेप लेना पड़ेगा और हम लोग का दावी यही है कि यहाँ पे जितना ट्रेन रुक रहा था उसका एटलीस्ट हम लोग को स्टॉपेज दिया जाए।
କର୍ତ୍ତୃପକ୍ଷ ବୈମାତୃକ ଆମର ଇଏ ଦେଖୁଛି, ଆମର ଆଦିବାସୀ ବଞ୍ଚିତ ଲୋକମାନଙ୍କୁ କିଛି ଶୁଣୁନି କଥା। ଯେତେ କମର୍ସିଆଲ ଫ୍ୟାକ୍ଟ୍ରି ତାଙ୍କ ପାଇଁ ଲୋକାଲ ସାଇଡିଂ ଦେଇଦେଇଛି। ପବ୍ଲିକକୁ ଏତେ ହଇରାଣ କରୁଛନ୍ତି, ଏତେ ହଇରାଣ ହଉଛୁ। କୌଣସି ଟ୍ରେନ୍ ଆମର ହଉନି, ସବୁ ଗୁଡ୍ସ ଟ୍ରେନ୍ ସବୁ ୟାର୍ଡରେ ଦେଇଛନ୍ତି। କର୍ତ୍ତୃପକ୍ଷ କମ୍ପ୍ଲିଟଲି ପୁଞ୍ଜିପତିଙ୍କ ହାତରେ ଅଛି, ତାଙ୍କ ଯୋଗୁଁ ଆମର ଅସୁବିଧା ହଉଛି।
ସେପଟେ ଆନ୍ଦୋଳନର ପ୍ରଭାବ ରେଳ ଚଳାଚଳ ଉପରେ ପଡ଼ିଥିଲା। ରେଳରୋକ ଯୋଗୁଁ ଇଣ୍ଟରସିଟି ଓ ଏତବାରୀ ଟ୍ରେନ୍କୁ ବାତିଲ କରାଯାଇଥିଲା। ସେହିପରି ରାଜଗାଙ୍ଗପୁର ଷ୍ଟେସନରେ ତପସ୍ୱିନୀ ଏବଂ ରାଜାରାଣୀ ଏକ୍ସପ୍ରେସ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ଟ୍ରେନ୍ ନିଜ ଗତିପଥ ପରିବର୍ତ୍ତନ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ RPF, Rourkela police, GRP force ମୁତୟନ କରାଯାଇଥିଲା। ଆନ୍ଦୋଳନକାରୀଙ୍କ ସହ ଘଟଣାସ୍ଥଳରେ ରେଳବାଇ ବିଭାଗ ଏଆର୍ଏମ୍, ଏଡିଆର୍ଏମ୍ ଓ ଜିଲ୍ଲା ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ଆଲୋଚନା କରିଥିଲେ। ପରେ ଆସନ୍ତା ମେ 30 ତାରିଖ ଭିତରେ ତପସ୍ୱିନୀ, ସାଉଥ ବିହାର, ସମଲେଶ୍ୱରୀ ଏକ୍ସପ୍ରେସ୍ 3ଟି ଟ୍ରେନ୍ ରହିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। ଏହାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
କୁଲୁଙ୍ଗାରେ ଆପଣଙ୍କର ଏକ୍ସପ୍ରେସ ଟ୍ରେନ୍ ରହଣି ଦାବି ଥିଲା, ସେଇଟାକୁ ଆଡିସନାଲ ଡିଆରଏମ୍ ଆସିକି କମିଟମେଣ୍ଟ କରିଛନ୍ତି କି ସେଇଟା ୱାନ୍ ମନ୍ଥ ଭିତରେ ଏଠି ସେଇ ରହଣିଟା ହବ ସେଇ ଏକ୍ସପ୍ରେସ ଟ୍ରେନ୍ ଗୁଡ଼ାକ। ଆଉ ସେଇ ହିସାବରେ ସେ ଏଇ ଯୋଉ ଷ୍ଟ୍ରାଇକଟା ଅଛି ବର୍ତ୍ତମାନ ସେମାନେ କଲ୍ଡ ଅପ୍ କରିଛନ୍ତି।
ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ବଢୁଛି ଭକ୍ତଙ୍କ ଭିଡ଼। ମାଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ରଥ ଏବଂ କଳା କୁଞ୍ଜକୁ ବୁଲି ବୁଲି ଦେଖୁଛନ୍ତି ଭକ୍ତମାନେ। ଆଉ ଏହି ସମୟରେ ଭକ୍ତଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଓ ବ୍ୟବସାୟୀ ସଂଗଠନ ପକ୍ଷରୁ ଭଳିକି ଭଳି ଖାଦ୍ୟ ଓ ପାନୀୟ ମାଗଣାରେ ବଣ୍ଟନ କରାଯାଉଛି।
ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଉଠୁଛି ପଡୁଛି ରେଶମ ସହର ବ୍ରହ୍ମପୁର। ସହରରେ ଏବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସନ୍ଧ୍ୟା ସମୟରୁ ଆରମ୍ଭ କରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନେ ବିଭିନ୍ନ ସାହିକୁ ସାହି ବୁଲି ଯାତ୍ରାର ମଜା ନେଉଛନ୍ତି। ଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ସହ ଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟବସାୟୀମାନେ ମାଗଣାରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। କିଛି ସଂଗଠନ ବିରିୟାନୀ, ସାଧା ପଲାଉ, ହାଲୁଆ, ଉପମା, ପୁରୀ ତରକାରୀ ବାଣ୍ଟୁଥିବା ବେଳେ ଆଉ କିଛି ଲସି, ଚହ୍ଲା, ପଣା ଭଳି ବିଭିନ୍ନ ପାନୀୟ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛନ୍ତି। ହଜାର ହଜାର ଲୋକେ ବ୍ରହ୍ମପୁରକୁ ଆସି ଯାତ୍ରାକୁ ଉପଭୋଗ କରୁଥିବା ବେଳେ ସେମାନେ କିଭଳି ଭୋକରେ ନ ରହିବେ ଆଉ କୌଣସି ହୋଟେଲ ଉପରେ ନିର୍ଭର ନ କରିବେ, ସେ ନେଇ ଏଭଳି ମାଗଣା ଖାଦ୍ୟ ସାମଗ୍ରୀର ବଣ୍ଟନ ବ୍ୟବସ୍ଥା କରାଯାଇଛି।
ବୁଢ଼ୀ ଠାକୁରାଣୀଙ୍କର 2 ବର୍ଷକୁ ଥରେ ହେଉଛି। ଆମେ ସବୁବେଳେ ଏମିତି ଏକା ବାଣ୍ଟିବୁ 4-5 ଦିନ। ଆଉ ଆମ ପରିବାର ସମସ୍ତେ ଏଇଠି ଏକା ରହିବେ। ଆମେ ସମସ୍ତେ ଖୁସିରେ ଆମେ ବାଣ୍ଟିବୁ।
ବୁଢ଼ୀ ଠାକୁରାଣୀ ଦର୍ଶନ ଆସୁଛନ୍ତି, ସେମାନେ ଖାଇବେ, ଖୁସି ହେବେ, ମଜାରେ ଘରକୁ ଯିବେ। ଆଉ ଘରେ ବି ରାନ୍ଧିବା ଦରକାର ନାହିଁ, ଏଇଠି ଖାଇକିରି ବୁଲାବୁଲି କରି ଘରୁ ପଳେଇବେ। ଆମକୁ ବି ବହୁତ ଖୁସି ଲାଗୁଛି, ସେମାନେ ମନ ତୃପ୍ତିରେ ଖାଉଛନ୍ତି।
ଆଜି ପଲଉ ଖୁର୍ମା ବଣ୍ଟା ହେଉଥିଲା, ଗତକାଲି ଉପମା ବଣ୍ଟା ହେଇଥିଲା, ମସଲା ଉପମା, ତା ପୂର୍ବ ଦିନ ହାଲୁଆ ବଣ୍ଟା ହେଇଥିଲା, ଦହି ବୁନ୍ଦି ବଣ୍ଟା ହେଉଛି। ପ୍ରତ୍ୟେକ ଦିନ ଚେଞ୍ଜ ହେଉଛି ଆଇଟମ୍, କିଛି ନା କିଛି ପରିବର୍ତ୍ତନ କରାହେଉଛି।
ଯାତ୍ରା ଦେଖିବାକୁ ସହର ସହ ଜିଲ୍ଲା ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସୁଛନ୍ତି। ସନ୍ଧ୍ୟା ସମୟରେ ମାଙ୍କୁ ଅସ୍ଥାୟୀ ପୀଠରେ ଦେଖିବା ପରେ ସାହି ସାହିରେ ହୋଇଥିବା ବିଭିନ୍ନ ରଥ ଓ କଳାକୁଞ୍ଜକୁ ବୁଲି ଦେଖିଥାନ୍ତି ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲାବୁଲି କରିଥାନ୍ତି। ଯାତ୍ରା ସମୟରେ ଏଭଳି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନ୍ୟ କୌଣସିଠାରେ ଦେଖିବାକୁ ମିଳିନଥାଏ, କିନ୍ତୁ ବ୍ରହ୍ମପୁର ସହରରେ ମାଗଣାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ଏକ ମହତ୍ କାମ।
ଆମେ ଯାତ୍ରା ଦେଖିବା ପାଇଁ ଆସିଥିଲୁ। ଯାତ୍ରାରେ ଠାକୁରଙ୍କ ଦର୍ଶନ ହେଇଯାଉଛି ମା ବୁଢ଼ୀ ଠାକୁରାଣୀଙ୍କର। ତାପରେ ସବୁ ଜାଗାରେ କୋଉଠି ହାଲୁଆ, କୋଉଠି ଖେଚିଡ଼ି, କୋଉଠି ବରା, ଆଇସ୍କ୍ରିମ୍, ସବୁ ଜିନିଷ ମାନେ ସ୍ୱାଦିଷ୍ଟ ଖାଦ୍ୟ ସବୁ ଜାଗାରେ ବଣ୍ଟା ହେଉଛି।
ଦର୍ଶନ କରିକି ବାଣ୍ଟିକି ଏନ୍ଜୟ କରିକି ଆସିକିରି ରାସ୍ତାରେ ସବୁ ଖାଇକିରି ପେଟ ପୂରିକିରି ରିଟର୍ନ ହେଉଥିଲୁ। ବହୁତ ବହୁତ ଖୁସି ଲାଗିଲା। ଆମ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ବହୁତ ଫେମସ୍ ହେଇଗଲା ଓଡ଼ିଶାକୁ।
ଠାକୁରାଣୀ ଯାତ୍ରାର ଶେଷ ସମୟରେ ସାହି ସାହିରେ ଏଭଳି ଭାବେ ମାଗଣାରେ ଖାଦ୍ୟ ଓ ପାନୀୟ ବଣ୍ଟନ କରାଯିବା ଏକ ନିଆରା ପରମ୍ପରା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସହର ସୁନହାଟରେ ଥିବା ଭୁଜାଖିଆ ପୀରବାବାଙ୍କ 79ତମ ବାର୍ଷିକ ଉର୍ସ ଉତ୍ସବ ଉଦଯାପିତ ହୋଇଛି। ପୀରବାବାଙ୍କ ଏହି ଉତ୍ସବରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ଆସ୍ଥାନରେ ଚାଦର ଚଢ଼ାଇବା ସହ ଭୁଜା ଭୋଗ ଲଗାଇଥିଲେ। ବିଶ୍ୱାସ ରହିଛି ଯେ ଏଠାକୁ ଯିଏ ଶ୍ରଦ୍ଧାର ସହିତ ଆସି ପୂଜାର୍ଚ୍ଚନା କରିଥାନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମାନସିକ ପୂରଣ ହୋଇଥାଏ। ଭୁଜାଖିଆ ପୀରବାବାଙ୍କ ବାର୍ଷିକ ଉତ୍ସବ ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ପୀରବାବାଙ୍କ ପୀଠ। ଭୁଜାଖିଆ ପୀରବାବାଙ୍କ ନିକଟରେ ଭୁଜା ଭୋଗ କଲେ ମାନସିକ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ବିଶେଷ କରି ମୁସଲମାନ ସମ୍ପ୍ରଦାୟର ଲୋକମାନେ ତାଜିଆ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ପୀରବାବାଙ୍କ ପୀଠରେ ପହଞ୍ଚି ଚାଦର ଚଢ଼ାଇ ପ୍ରାର୍ଥନା କରିଥିଲେ। ଏଥିରେ ଯୋଗଦେବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶତାଧିକ ଲୋକ ଆସିଥିଲେ।
4 ବର୍ଷ ହେଲାଣି ଆସୁଛୁ। ଏଇଠି ବହୁତ ବିଶ୍ୱାସ, ବାବା ସ୍ୱତନ୍ତ୍ର ବାବା ଅଛନ୍ତି ବୋଲି ଜଣା ପଡ଼ନ୍ତି। ବିଶ୍ୱାସରେ ହିଁ ଆସୁଛୁ। ଆଉ ଭୋଗା ୟାଙ୍କ ପ୍ରସିଦ୍ଧ ମୁଢ଼ି ଲାଗେ, ଭୁଜା ଲାଗେ, ଭୁଜା ବାବାଙ୍କର ପ୍ରସିଦ୍ଧ ଭୁଜା ଉଖୁଡ଼ା।
କେବଳ ଯେ ଓଡ଼ିଶା ଲୋକ ନୁହନ୍ତି ବା ବାଲେଶ୍ୱର ଲୋକ ନୁହନ୍ତି, ଇଏ ସାରା ଭାରତ ବର୍ଷରୁ ବିଭିନ୍ନ ଷ୍ଟେଟ୍ରୁ ଲୋକ ଆସନ୍ତି। ବାବାଙ୍କର ବିଶ୍ୱାସ ଅଛି, ଭରସା ଅଛି ଯେ ଯିଏ ଯାହା ମାନସିକ କରେ ସେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହୁଏ, ଏଇଟା ସାଧାରଣ କଥା।
ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଉତ୍ସବର ଅନ୍ୟତମ ଆକର୍ଷଣ ଥିଲା ମୀନା ବଜାର। ଲୋକମାନେ ଏହାର ଭରପୁର ମଜା ନେଇଥିଲେ। ଲୋକଙ୍କ ବିଶ୍ୱାସ ରହିଛି, ଭକ୍ତି ଓ ବିଶ୍ୱାସର ସହିତ ଯେଉଁ ଭକ୍ତମାନେ ଏଠି ବାବାଙ୍କ ନିକଟରେ ମାନସିକ ରଖିଥାନ୍ତି, ତାଙ୍କର ମାନସିକ ପୂରଣ ହୋଇଥାଏ। ଶ୍ରଦ୍ଧାଳୁମାନେ ଏଠି ଧୂପ ଦେଇ ଭୁଜା, ଖଇ, ଉଖୁଡ଼ା ଭୋଗ ଲଗାଇ ଗୋଲାପ ଜଳ, ଫୁଲ ଦେଇ ବାବାଙ୍କୁ ଚଦର ଚଢ଼ାଇଥାନ୍ତି।
ଏ ବାବା ଭୁଜାଖିଆ ପୀର ଭାଇଚାରାର ପ୍ରତୀକ। ଏହି ଉତ୍ସବରେ ପ୍ରତ୍ୟେକ ବର୍ଷ ମୁସଲମାନ, ହିନ୍ଦୁ ସବୁ ସମ୍ପ୍ରଦାୟର ଲୋକ ଏଠି ଆସନ୍ତି। ଶାନ୍ତି ଶୃଙ୍ଖଳା ସହ ଉତ୍ସବ ପାଳନ କରାଯାଏ। ଓଡ଼ିଶା ବାହାରୁ ବହୁତ ମାନେ ବିହାର, ଆନ୍ଧ୍ରା, କଲିକତା ଚାରିଆଡ଼ୁ ଲୋକ ଏଠି ଆସନ୍ତି।